ମାନେ ଆମେ ଟେନ୍ସ ତ ଶିଖିଗଲେ, ସେଣ୍ଟେନ୍ସ କେମିତି ଗଠନ ହେବ, ସେଣ୍ଟେନ୍ସ ପାଇଁ କ'ଣ କ'ଣ ଦରକାର ତାହା ମଧ୍ୟ ଶିଖିଗଲେ। କିନ୍ତୁ ଯେତେବେଳେ ବଡ଼ ବଡ଼ ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରିବାର କଥା ଆସେ, ସେତେବେଳେ ପିଲାମାନେ ବହୁତ କନଫ୍ୟୁଜ୍ ହେଇଯାଆନ୍ତି। ପିଲାମାନେ ଏବେ ବି ମୋତେ ପଚାରୁଛନ୍ତି ଯେ ମ୍ୟାଡ଼ାମ୍, ଆମେ ବଡ଼ ବଡ଼ ସେଣ୍ଟେନ୍ସକୁ କେମିତି ଇଂଲିଶରେ କହିପାରିବୁ, ଟ୍ରାନ୍ସଲେସନ୍ ମେନଲି ଆମେ କେମିତି କରିପାରିବୁ? ଆଜିର ଭିଡ଼ିଓରେ ଆପଣ ଶିଖିପାରିବେ ବଡ଼ ବଡ଼ ସେଣ୍ଟେନ୍ସକୁ ଆପଣ ଟ୍ରାନ୍ସଲେସନ୍ ଅତି ସହଜରେ କେମିତି କରିପାରିବେ ଏବଂ ତାକୁ ଇଂଲିଶରେ କେମିତି କହିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଅଧା ଦେଖିଲେ ଆପଣ କିଛି ଟ୍ରାନ୍ସଲେସନ୍ ବୁଝିପାରିବେନି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ ପିଲାମାନେ, ମୁଁ ଏଠାରେ ଗୋଟେ ସେଣ୍ଟେନ୍ସ ନେଇଛି। ଯଦିଓ ତାହାର ସ୍ୱାସ୍ଥ୍ୟ ଖରାପ ଅଛି, ତଥାପି ବି ମୁଁ ତାଙ୍କର ସାହସକୁ ସାଲ୍ୟୁଟ୍ କରିବି କି ସେ ସକାଳୁଠାରୁ କାମ କରିଆସୁଛନ୍ତି ବା କରିଆସୁଛି। ସେ ସକାଳୁଠାରୁ କାମ କରିଆସୁଛି। ଓକେ, ବୁଝିଗଲେ ସେଣ୍ଟେନ୍ସ? ଆମର ଏଇଟା ବଡ଼ ସେଣ୍ଟେନ୍ସ ରହିଛି। ଆମେ ଏହାକୁ କେମିତି ଟ୍ରାନ୍ସଲେସନ୍ କରିବା? ତ ଟ୍ରାନ୍ସଲେସନ୍ କରିବା ପାଇଁ ପ୍ରଥମ କଥା ହେଲା, ଆପଣ ଆପଣଙ୍କ ମାଇଣ୍ଡକୁ ସ୍ଥିର ରଖିବେ। ଏତେ ବଡ଼ ସେଣ୍ଟେନ୍ସ ଦେଖିକି ଆପଣ ଘାବରେଇ ଯିବେନି ଯେ ଏଇଟା କେମିତି କରିବା। ଓକେ, ଆପଣ ଜମା ବି ଚିନ୍ତା କରିବେନି କି ଆମେ ଏଇ ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେସନ୍ କରିବା। ଅତି ସହଜରେ କରିବା। ଦେଖନ୍ତୁ, କେୟାରଫୁଲି ଦେଖନ୍ତୁ ଟିକେ। ଯଦିଓ ତାହାର ସ୍ୱାସ୍ଥ୍ୟ ଖରାପ ଅଛି, ଏତିକି ପର୍ଯ୍ୟନ୍ତ ଆମେ ପ୍ରଥମେ ଦେଖିବା। ଯଦିଓ ତାହାର ସ୍ୱାସ୍ଥ୍ୟ ଖରାପ ଅଛି, ଯଦିଓ ପାଇଁ ଆମେ ଲେଖିବା ଦୋ କିମ୍ବା ଅଲଦୋ। କ'ଣ ଲେଖିବା? ଦୋ କିମ୍ବା ଅଲଦୋ। ତାହାର ସ୍ୱାସ୍ଥ୍ୟ ଖରାପ ଅଛି ମାନେ ଏଇଟା ପ୍ରେଜେଣ୍ଟରେ ଅଛି। ଓକେ, କ'ଣ ହେଇଯିବ? ତାହାର ସ୍ୱାସ୍ଥ୍ୟ ଖରାପ ଅଛି, though he is unwell. Okay, though he is unwell ଲେଖିବେ, ନହେଲେ କ'ଣ ଲେଖିବେ ନା though he is sick. ବୁଝିଗଲେ? କ'ଣ ଲେଖିବା? Though he is sick. ଆମେ ଲେଖିଦେଲେ though he is unwell, ନହେଲେ though he is sick. ବୁଝିଗଲେ? ତାପରେ ଦେଖନ୍ତୁ, ତାପରେ କ'ଣ କହିଛି ନା ତଥାପି ବି ମୁଁ ତାଙ୍କର ସାହସକୁ ସାଲ୍ୟୁଟ୍ କରିବି କି ସେ ସକାଳୁଠାରୁ କାମ କରି ଆସୁଛନ୍ତି ବା କରି ଆସୁଛି। ଓକେ, ତ ଆମେ ଏଇ ସେଣ୍ଟେନ୍ସକୁ କେମିତି ଲେଖିବା? ତଥାପି ବି ମୁଁ ତାଙ୍କର ସାହସକୁ ସାଲ୍ୟୁଟ୍ କରିବି କି। ଓକେ, ତଥାପି ତାଙ୍କର କାମକୁ ସାଲ୍ୟୁଟ୍ କରିବାକୁ ପଡ଼ିବ କି ବା ମୁଁ କରିବି, ସେ ସକାଳ ଠାରୁ କାମ କରି ଆସୁଛନ୍ତି, ସକାଳ ଠାରୁ କାମ କରି ଆସୁଛନ୍ତି। ଓକେ, ଦେଖନ୍ତୁ, ଟେନ୍ସ ଦେଖିନିଅନ୍ତୁ ପ୍ରଥମେ କୋଉଟାରେ ଅଛି ନା ପ୍ରେଜେଣ୍ଟରେ ଅଛି। ଓକେ, ତଥାପି ବି ମୁଁ, ତଥାପି ଏଥିପାଇଁ ଆମେ କ'ଣ ଲେଖୁ ନା ଷ୍ଟିଲ୍। ଓକେ, ଷ୍ଟିଲ୍, ତଥାପି ବି ମୁଁ ତାଙ୍କର ସାହସକୁ ସାଲ୍ୟୁଟ୍ କରିବି କି, ତଥାପି ବି ମୁଁ ତାଙ୍କର ସାହସକୁ ସାଲ୍ୟୁଟ୍ କରିବି କି। ତଥାପି, ଷ୍ଟିଲ୍, ମୁଁ, I, okay, ତାଙ୍କର ସାହସକୁ ସାଲ୍ୟୁଟ୍ କରିବି କି ମାନେ ତାଙ୍କର ସାହସ କ'ଣ କହିବା? ତାଙ୍କର ସାହସ, his ସାହସକୁ କ'ଣ କୁହନ୍ତି? କରେଜ। ଆପଣ ହର୍ ମଧ୍ୟ ବ୍ୟବହାର କରିପାରିବେ ଯଦି ଝିଅ ପିଲା ଥିବେ। ଓକେ, ତଥାପି ବି ମୁଁ ତାଙ୍କର ସାହସକୁ ସାଲ୍ୟୁଟ୍ କରିବି କି ବା ସାଲ୍ୟୁଟ୍ କରିବାକୁ ପଡ଼ିବ କି। ଓକେ, ତ ସେଇ ସେନ୍ସରେ ଆପଣ କ'ଣ ଲେଖିବେ ନା ତଥାପି, still I salute, still I salute. ମୁଁ କ'ଣ କରିବି ନା କାମଟା କ'ଣ କରିବି ନା ସାଲ୍ୟୁଟ୍ କରିବା କାମ କରିବି। Okay, still I salute his ନହେଲେ ହର୍। ଓକେ, his ନହେଲେ ହର୍, ତାଙ୍କର ସାହସ, his or her courage. Still I salute his or her courage. ଏତିକି ଯାକେ ଲେଖିଦିଅନ୍ତୁ। କରିବି କି। ଓକେ, କି ପାଇଁ ଆମେ କ'ଣ ଲେଖିବା ନା ଦ୍ୟାଟ୍। କ'ଣ ଲେଖିବା? That. Still I salute his or her courage that, courage that କ'ଣ କରିବି କି, ସାଲ୍ୟୁଟ୍ କରିବି କି। ରିଜନ୍ କ'ଣ, କ'ଣ ପାଇଁ ସାଲ୍ୟୁଟ୍ କରିବି? ସେ ସକାଳ ଠାରୁ କାମ କରି ଆସୁଛି, ସେ ସକାଳ ଠାରୁ କାମ କରି ଆସୁଛି। ସବଜେକ୍ଟ କିଏ ନା ସେ। କାମ କରୁଛି କିଏ ନା ସେଇ ନିଜେ। ସେ କରି ଆସୁଛି, କୋଉଠୁ କରି ଆସୁଛି? ପଏଣ୍ଟ ଅଫ ଟାଇମ୍ ହେଉଛି ସକାଳ। ଓକେ, କାମ କରି ଆସୁଛି, କାମ କରି ଆସୁଛି ମାନେ ପରଫେକ୍ଟ କଣ୍ଟିନ୍ୟୁଅସ୍। କୋଉ perfect continuous? Present perfect continuous. ସକାଳ ଠାରୁ କାମ କରି ଆସୁଛି। ତ ସକାଳ ଠାରୁ ଗୋଟେ ପଏଣ୍ଟ ଅଫ ଟାଇମ୍ ମିଳିଲା। ପଏଣ୍ଟ ଅଫ ଟାଇମ୍ ପାଇଁ ଆପଣ କ'ଣ ବ୍ୟବହାର କରିବେ, ସିନ୍ସ ନା ଫର୍? ମୁଁ କହିଛି ମୋର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ କ'ଣ ବ୍ୟବହାର କରିବେ ନା ସିନ୍ସ। ଯେହେତୁ ପଏଣ୍ଟ ଅଫ ଟାଇମ୍, ସେଥିପାଇଁ ଆପଣ ସିନ୍ସର ବ୍ୟବହାର କରିବେ। ଯଦି ଗୋଟେ ଡ୍ୟୁରେସନ୍ ଥାନ୍ତା, ମାନେ ଅବଧି କାଳ ଥାନ୍ତା, ଅବଧି ସମୟ ଥାନ୍ତା, ତାହେଲେ ଆପଣ ଫର୍ ୟୁଜ୍ କରିଥାନ୍ତେ। ସକାଳ ଯେହେତୁ ଗୋଟେ ପଏଣ୍ଟ ଅଫ ଟାଇମ୍, ସେଥିପାଇଁ ଆପଣ ସିନ୍ସର ବ୍ୟବହାର କରିବେ। ସେ ସକାଳ ଠାରୁ।
କାମ କରି ଆସୁଛି। ସି କରି ଆସୁଅଛି ମାନେ ପରଫେକ୍ଟ କଣ୍ଟିନ୍ୟୁଅସ୍। ପରଫେକ୍ଟ ପାଇଁ ଆମେ ହେଲ୍ପିଂ ଭର୍ବ ବ୍ୟବହାର କରିଥାଉ ହ୍ୟାଜ୍। ଓକେ, ହ୍ୟାଜ୍, ତାପରେ ବିନ୍ ଏକ୍ସଟ୍ରା ଲାଗିବ। ସି ହ୍ୟାଜ୍ ବିନ୍ କ'ଣ ହେଇଯିବ ନା କରି ଆସୁଅଛି। She has been working, continuous form ବି ରହିବ। She has been working since morning. ତଥାପି ବି ସେ ସକାଳ ଠାରୁ କାମ କରି ଆସୁଅଛି। କ'ଣ ହେଇଗଲା ଆମର ସେଣ୍ଟେନ୍ସ ନା still I salute his or her courage that she has been working since morning. She has been working since morning. So ପିଲାମାନେ ଦେଖନ୍ତୁ, ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ଆମେ କେମିତି ସହଜରେ ଲେଖିଦେଲେ। Though he is unwell, ନହେଲେ ଆପଣ କହିପାରିବେ, though he is sick, still I salute his or her courage that he has been working since morning. ବୁଝିଗଲେ? କମ୍ପ୍ଲିଟ୍ ସେଣ୍ଟେନ୍ସ ଆପଣ ଆରାମରେ ଲେଖିଦେଲେ, ପୁରା ପାର୍ଟ ପାର୍ଟ କରିକି ଆଉ ବୁଝିକି ମଧ୍ୟ। ବୁଝିଗଲେ? ଏହିପରି ଭାବରେ ଆପଣ ବଡ଼ ବଡ଼ ସେଣ୍ଟେନ୍ସକୁ ଅତି ସହଜରେ ଟ୍ରାନ୍ସଲେସନ୍ କରିପାରିବେ। ସୋ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।